ହାଏ ପିଲାମାନେ, ମୁଁ ପ୍ରଶାନ୍ତ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ଆଜି ଆମେ କରିବା ତ୍ରିକୋଣମିତିର କ୍ଲାସ୍ ନମ୍ବର 9। ଯେଉଁ କ୍ଲାସ୍ ନମ୍ବର 9ଟା ଆମେ ଆଜି କରିବା ଟ୍ରିଗୋନୋମେଟ୍ରିର ଅନୁଶୀଳନୀ 4 ଏର 8 ନମ୍ବର। 8 ନମ୍ବର ବହୁତ ସହଜ ଅଛି। ଦେଖ କ'ଣ କୋଶ୍ଚିନ୍ ଅଛି, କହିଛି ପ୍ରମାଣ କର। ଆମ ଚାରିଟା ବିଟ୍ ଦେଇଛି, ଏଗୁଡ଼ିକ ଆମେ ପ୍ରମାଣ କରିବା। ଦେଖ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି, LHS equal ଲେଖିଦିଅ। ପ୍ରମାଣ କରିବାକୁ କହିଛି, ଆମେ LHS ନେବା ଆଉ ରାଇଟ୍ରେ ତାର ବା ଆନ୍ସର୍ ବାହାର କରିବା। ଆଉ ଦେଖ, ତମେ ଭିଡ଼ିଓରେ ଦେଖିବା ପୂର୍ବରୁ ତମେ ଯେଉଁ ଟ୍ରିଗୋନୋମେଟ୍ରି ଟେବୁଲ୍ ଯେଉଁ ଅଛି ବା ତୁମକୁ ମୁଁ କ୍ଲାସ୍ ନମ୍ବର 2ରେ କହିଥିଲି ଟେବୁଲ୍ଟା କେମିତି ମନେ ରଖିବ, ତୁମେ ସେଇଟା ଟିକେ ଦେଖିଦିଅ, ନହେଲେ ବହିରେ ଅଛି, ସେ ବହିରେ ଆମର ଟେବୁଲ୍ଟା ଟିକେ ମନେ ରଖ, ତାପରେ ତୁମେ ଯାଇ ଭିଡ଼ିଓ ଦେଖ, କାରଣ ଦେଖିଦେଲେ ତୁମର କନସେପ୍ଟଟା ପୁରା କ୍ଲିୟର ହେବ। କ୍ଲିୟର? ଦେଖ LHS equal କ'ଣ କୋଶ୍ଚିନ୍ ଦେଇଛି, cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree. Very easy. ଦେଖ ଆମେ ଭ୍ୟାଲୁ ପୁଟ୍ କରିବା, ଯାହାଦ୍ୱାରା ଆମର -5/2 ଆମେ ଆଣିବାକୁ ଚେଷ୍ଟା କରିବା। ଦେଖ cos square 135 degree, ଆମେ ପ୍ରଥମେ କ'ଣ କରିବା, cos 135 degree value କେତେ ବାହାର କରିବା। ଦେଖ cos 135 degree value ହେଲା କେତେ, -1/√2। କେତେ ହେବ, -1/√2 ହେବ। ଏଇଟା ସିନା cos 135 ଡିଗ୍ରୀର ଭ୍ୟାଲୁ ତାର ସ୍କୋୟାର ଅଛି, ତେଣୁ ତମେ ସ୍କୋୟାର ମଧ୍ୟ ତମେ ଦେବାକୁ ପଡ଼ିବ, ସ୍କୋୟାର ଦେଇଦେବ। -2 ଇଣ୍ଟୁ ସାଇନ୍ 180 ଡିଗ୍ରୀ ଭ୍ୟାଲୁ କେତେ ଆମର 0, 0ର ସ୍କୋୟାର ପ୍ଲସ୍ 3 କଟ୍ ସ୍କୋୟାର 150 ଡିଗ୍ରୀ କେତେ, କଟ୍ ସ୍କୋୟାର 150 ଡିଗ୍ରୀ ହେଲେ କଟ୍ 150 ଡିଗ୍ରୀ ଭ୍ୟାଲୁ କେତେ କୁହ, ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର କେତେ, ମାଇନସ୍ ରୁଟ୍ ଥ୍ରୀର square minus 4 tan square 120 degree. କ'ଣ କହିଲି ମୁଁ, ଟେନ୍ ସ୍କୋୟାର 120 ଡିଗ୍ରୀ, ତ କେତେ ହେଇଯିବ, ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର। କ୍ଲିୟର ଏଭ୍ରିବଡି? ଦେଖ ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍, ପ୍ଲସ୍ ହେଇଯିବ ଲେଖିବା ଦରକାର ନାହିଁ, ୱାନ୍ର ସ୍କୋୟାର ହେଇଯିବ 1 ଡିଭାଇଡ଼ ବାଇ ରୁଟ୍ ଟୁର ସ୍କୋୟାର ହେଇଯିବ କେତେ ଆମର 2 ହେଇଯିବ। ତୁମେ ସମସ୍ତେ ଜାଣିଛ ଯଦି ଆମର ରୁଟ୍ ଟୁର ସ୍କୋୟାର ମିନ୍ସ ଯଦି ଅର୍ଥ ଇଣ୍ଟୁ ରୁଟ୍ ଟୁ, ନା ରୁଟ୍ ଟୁକୁ ଯଦି ଆମେ ଦୁଇଥର ଗୁଣିବା ରୁଟ୍ ଟୁର ସ୍କୋୟାର ହେବ, ରୁଟ୍ ଟୁ ରୁଟ୍ ଟୁ ମିନ୍ସ କ'ଣ ହେବ ଆମର 2, ବା ଯଦି ଆମର ରୁଟ୍ ଟୁ ଥ୍ରୀ ଇଣ୍ଟୁ ରୁଟ୍ ଥ୍ରୀ ଥିବ 3, ନା ନାଇଁ, ଯାହା ଯେଉଁ ସଂଖ୍ୟା ତୁମ ଥିବ ବା ଆମର ଯେଉଁ ସଂଖ୍ୟା ରୁଟ୍ ଓଭର ଥିବ ସେଇ ସଂଖ୍ୟା ଆମେ ଦୁଇଥର ଗୁଣିଦେବା, ଆମର ତାର ଓରିଜିନାଲ୍ ସଂଖ୍ୟା ବା ତାର ଯେଉଁ ରୁଟ୍ ଓଭର ଭିତରେ ଯାହା ଥିବ ସେଇଟା ଆମର ପଳେଇ ଆସିବ। ହେଲେ ଦେଖ 1/2 ଆସିଲା, ମାଇନସ୍ ଦେଖ ଜିରୋ ସ୍କୋୟାର କେତେ 0, ହେଲେ 2 ଇଣ୍ଟୁ 0 କେତେ ହେଇଯିବ 0 ହେଇଯିବ। ଅର୍ଥାৎ ଏଇ ଟର୍ମ ଆମେ ଲେଖିବା ଦରକାର ନାହିଁ କିଛି। ଦେନ୍ ଏଇଠିକି ଆମେ ଯିବା କେତେ ପ୍ଲସ୍ 3 ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର କେତେ ହେବ, ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର ହେଇଯିବ କେତେ ଆମର ସେଇ ସେମ୍ ସଂଖ୍ୟା ଆମର ଇଣ୍ଟୁ କେତେ ହେଇଯିବ ଏଇଟା 3 ମାଇନସ୍ 4। ଦେଖ ଏଇଟା ମଧ୍ୟ କେତେ ହେବ, ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର ହେଇଯିବ ଆମର ରୁଟ୍ ଥ୍ରୀର ସ୍କୋୟାର ହେଇଯିବ ଆମର 3 ଇଣ୍ଟୁ 3। ତ 1/2 ପ୍ଲସ୍ 3 ଇଣ୍ଟୁ 3 ହେଇଯିବ 9 ମାଇନସ୍ 4 ଇଣ୍ଟୁ 3 ହେଇଯିବ ଆମର 12। ଏଠି କିଛି ନାହିଁ ମିନ୍ସ 1 ଅଛି, ଏଠି କିଛି ନାହିଁ ମିନ୍ସ 1 ଅଛି, ଲସାଗୁ ନେଇଯାଅ, ଲସାଗୁ ହେଇଯିବ 2, 2କୁ 2, 2କୁ 2 ହରିଲେ 1, 1 ଇଣ୍ଟୁ 1 ହେଇଯିବ 1, ପ୍ଲସ୍ 2କୁ 1 ହରିଲେ 2, 2କୁ 1 ହରିଲେ 2, 2 ଇଣ୍ଟୁ 9 କେତେ ହେଇଯିବ ଆମର, ଗୁଣିଦେଲେ 18 ହେଇଯିବ, ମାଇନସ୍ 2କୁ 1 ହରିଲେ 2, 2 ଇଣ୍ଟୁ 12 କେତେ 24, 1 ପ୍ଲସ୍ 18 ହେଇଯିବ 19, ମାଇନସ୍ 24 ଡିଭାଇଡ଼ ବାଇ 2, 19 ମାଇନସ୍ 24 କେତେ ହେବ ମାଇନସ୍ 5/2। ଆମର ଆସିଲା ନା ନାହିଁ ଆନ୍ସର୍? ଆମର ଆନ୍ସର୍ ଆସିଗଲା ମାଇନସ୍ 5/2। ଅର୍ଥାৎ ଏଇଟା ଆମର କ'ଣ RHS right hand side. ତ ଆମେ ଲେଖିଦେବା ଇକ୍ୱାଲ୍ ଟୁ, ଏଇଟା ଆମର କ'ଣ ଆସିଲା RHS ପ୍ରୁଭ୍ଡ, ପ୍ରମାଣିତ ଆମର ହେଲା। ଫାର୍ଷ୍ଟ ନମ୍ବର is completed. ଏବେ ଦେଖିବା ଆମର ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ସେଇଟା ମୋତେ ବହୁତ very easy. Second number question ହେଲା ଦେଖ tan theta, tan 30 degree, tan 135 degree, tan 150 degree, tan 45 degree. ଏଇଟା ଆମେ ପ୍ରୁଭ୍ କରିବା, ବହୁତ ଇଜି। ଦେଖ ଟେନ୍ 30 ଡିଗ୍ରୀ ମିନ୍ସ ଭ୍ୟାଲୁ କେତେ 1/√3, ଟେନ୍ 135 ଡିଗ୍ରୀ ଭ୍ୟାଲୁ କେତେ ଆମର ମାଇନସ୍ ୱାନ୍ ବାଇ ମାଇନସ୍ ୱାନ୍ ଡଟ୍ ଟେନ୍ 150 ଡିଗ୍ରୀ ଭ୍ୟାଲୁ କେତେ ହେବ, ଟେନ୍ 150 ଡିଗ୍ରୀ ହେବ କେତେ ମାଇନସ୍ 1/√3, ଟେନ୍ 45 ଡିଗ୍ରୀ ଭ୍ୟାଲୁ କେତେ ଆମର, ଟେନ୍ 45 କେତେ ଆମର ପ୍ଲସ୍ 1।
ଗୁଣଣି କରିଦିଅ। ଦେଖ, ଲବକୁ ଲବରେ ଗୁଣ, ହରକୁ ହରରେ ଗୁଣ। ୱାନ୍ ଇଣ୍ଟୁ ମାଇନସ୍ ୱାନ୍ ହେଇଯିବ minus one, minus one into minus one ହେଇଯିବ plus one, plus one into one ହେଇଯିବ plus one। One by root three into root three କେତେ ହେଇଯିବ ଆମର? Plus three। One by three ଆସିଲା ନା ଆମର? ଅର୍ଥ ଏଇଟା ଆମର ଆସିଲେ କେତେ ଆମର? ସେକେଣ୍ଡ ବିଟ୍ ଆସିଲା ଆମର ୱାନ୍ ବାଇ ଥ୍ରୀ। ଅର୍ଥ ଆମର RHS ଆମର ଆସିଗଲା, ପ୍ରୁଭଡ୍ ହେଇଗଲା ନା ନାହିଁ? ସେକେଣ୍ଡ ମଧ୍ୟ ପ୍ରୁଭଡ୍ ହେଇଗଲା, ବହୁତ ସହଜ। ଏବେ ଦେଖିବା ଆମେ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ଟା ଦେଖ, sec square 180 degree plus tan 150 degree divide by cosec square 90 degree plus cot 120 degree। ତମେ ଲେଖିଦେବ LHS equal, ଏଇଟା ଲେଖିଦେବ। ମୁଁ ଲେଖୁନି, ଡାଇରେକ୍ଟ ଭ୍ୟାଲୁ ପକେଇକି ଆନ୍ସରଟା ବାହାର କରୁଛି, ଯାହା ତୁମକୁ ଶୀଘ୍ର ସରିବ ଆଉ ତୁମର ଟାଇମ୍ ବି ବଞ୍ଚିବ। ଦେଖ, ତମେ କିନ୍ତୁ କ'ଣ କରିବ? ଏଇଟାକୁ LHS equal ଲେଖିବ, ତାପରେ ଭ୍ୟାଲୁ ପକେଇବ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ କରିବ। କାରଣ ମ୍ୟାଥ୍ ତମେ ଷ୍ଟେପ୍ ୱାଇଜ୍ ନ କଲେ ହେବନି, ତୁମର ଭୁଲ ହେବାର ବହୁତ ସମ୍ଭାବନା। ଦେଖ, ସେକ୍ ସ୍କୋୟାର 180 ଡିଗ୍ରୀ, ସେକ୍ ସ୍କୋୟାର 180 ଡିଗ୍ରୀ ଭ୍ୟାଲୁ କେତେ ହେବ? ମାଇନସ୍ ୱାନ୍ର ସ୍କୋୟାର। କେତେ? ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ଟେନ୍ 150 ଡିଗ୍ରୀ କେତେ ହେବ? Minus one by root three। Clear? Divide by cosec square 90 degree value କେତେ? କୋସେକ୍ ସ୍କୋୟାର 90 ଡିଗ୍ରୀ ୱାନ୍ର ସ୍କୋୟାର ପ୍ଲସ୍ କଟ୍ 120 ଡିଗ୍ରୀ, କଟ୍ 120 ଡିଗ୍ରୀ ଭ୍ୟାଲୁ କେତେ ହେବ? Minus one by root three। Everybody clear? ଦେଖ, ମାଇନସ୍ ୱାନ୍ର ସ୍କୋୟାର କେତେ ହେବ? ମାଇନସ୍ ୱାନ୍ର ସ୍କୋୟାର ହେଇଯିବ ପ୍ଲସ୍ ୱାନ୍। ଏଠି ପ୍ଲସ୍ ମାଇନସ୍ ଅଛି, minus one by root three ହେଇଗଲା। ଡିଭାଇଡ଼ ବାଇ ୱାନ୍ର ସ୍କୋୟାର ହେଇଯିବ ୱାନ୍। ଏଠି ପ୍ଲସ୍ ମାଇନସ୍ ଅଛି, minus one by root three। ଉପରେ ଆମର ଯାହା ଅଛି ତଳେ ମଧ୍ୟ ସେୟା ଅଛି, ଲବରେ ଯାହା ଅଛି ହରରେ ସେୟା ଅଛି, କ୍ୟାନସେଲ୍ ହେଇଯିବ, ଆନ୍ସର୍ ଆସିଯିବ ୱାନ୍। ୱାନ୍ ଆମର ଆସିଛି ନା? ଦେଖ, ୱାନ୍ ଆସିଛି, ଅର୍ଥାৎ ଆମର ଠିକ୍ ଅଛି। ଏଇଟା ଇକ୍ୱାଲ୍ ଆମର କ'ଣ ହେଲା? RHS proved. Clear? ଏବେ ଯିବା ଆମେ ଫୋର୍ ବିଟ୍। ଫୋର୍ ବିଟ୍ ତ ବହୁତ ଇଜି, ସବୁ ଯାକ ଇଜି ଆମର। ତମେ ଧ୍ୟାନର ସହ କରିବାକୁ ପଡ଼ିବ, ଏମିତି ଭୁଲ ହେବନି ଆଉ ତମେ ଧୀରେ ଧୀରେ କରିବ। କ୍ଲିଅର? ଦେଖ, ଫୋର୍ ବିଟ୍ ଦେଖ, ସାଇନ୍ ସ୍କୋୟାର 135 ଡିଗ୍ରୀ, କସ୍ ସ୍କୋୟାର 120 ଡିଗ୍ରୀ। ମୁଁ ଲେଖିଦେଉଛି, sine square 135 degree plus cos square 120 degree minus sine square 120 degree plus tan square 150 degree। ଆ ଭ୍ୟାଲୁ କେତେ ହେବ ଦେଖ, ସାଇନ୍ ସ୍କୋୟାର 135 ଡିଗ୍ରୀ ଭ୍ୟାଲୁ ହେଲା କେତେ? ମାଇନସ୍ ୱାନ୍ ବାଇ ରୁଟ୍ ଟୁ ର ସ୍କୋୟାର ପ୍ଲସ୍ କସ୍ ସ୍କୋୟାର 120 ଡିଗ୍ରୀ ଭ୍ୟାଲୁ କେତେ? Minus one by tour square minus sine square 120 value କେତେ ଆମର? ସାଇନ୍ 120 ଭ୍ୟାଲୁ କେତେ ଆମର? ରୁଟ୍ ଟୁ ଥ୍ରୀ ବାଇ ଟୁ ର ସ୍କୋୟାର ପ୍ଲସ୍ ଟେନ୍ 150 ବା tan 100 one, tan 150 degree, tan 150 degree ହେଲା କେତେ? ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀର ସ୍କୋୟାର। ତ କେତେ ହେଇଯିବ? ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍ ୱାନ୍ର ସ୍କୋୟାର ହେଇଯିବ ୱାନ୍, ରୁଟ୍ ଟୁର ସ୍କୋୟାର ହେଇଯିବ ଆମର ଟୁ, ପ୍ଲସ୍ ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍ ୱାନ୍ର ସ୍କୋୟାର ହେଇଯିବ ୱାନ୍, ଟୁର ସ୍କୋୟାର ହେଇଯିବ ଆମର ଫୋର୍, ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର ହେଇଯିବ ଆମର ଥ୍ରୀ, ଟୁର ସ୍କୋୟାର ହେଇଯିବ ଆମର ଫୋର୍, ପ୍ଲସ୍ ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍ ୱାନ୍ର ସ୍କୋୟାର ହେଇଯିବ ୱାନ୍, ରୁଟ୍ ଥ୍ରୀର ସ୍କୋୟାର ହେଇଯିବ ଆମର ପ୍ଲସ୍ ଥ୍ରୀ। ଏବେ ଦୁଇ ଚାରି ଚାରି ତିନି, ଏଇ ଆମର ଲସ୍ କେତେ ହେବ? ଲସ୍ ହେଇଯିବ ଆମର କେତେ? 12। କେତେ? 12। ସମସ୍ତେ ଜାଣିଛ, ଲସ୍ ତ ସମସ୍ତେ ଜାଣିଥିବ, ଷଷ୍ଠ କ୍ଲାସ୍ ତମର ଅଛି। 12, 12କୁ ଯଦି ଆମେ ଦୁଇ ହରିବା କେତେ ହେବ? ଛଅ। ଛଅ କେତେ? ଛଅ। ପ୍ଲସ୍ 12କୁ ଚାରି ହରିଲେ ତିନି, ତିନି ଏକ ତିନି, ମାଇନସ୍ ଅଛି, ମାଇନସ୍ ଲେଖିଦେଲି। 12କୁ ଚାରି ହରିଲେ ତିନି, ତିନି ଇଣ୍ଟୁ ତିନି କେତେ ହେବ? ନାଇନ୍। ପ୍ଲସ୍ 12କୁ ତିନି ହରିଲେ ଚାରି, ଚାରି ଇଣ୍ଟୁ ଏକ କେତେ ଆମର? ଚାରି। ଛଅ ମିଶାଣ ତିନି କେତେ? ନଅ। ନଅ ଚାରି କେତେ ହେବ ଆମର? 13। ଛଅ ମିଶାଣ ତିନି କେତେ ହେଲା? ନଅ। ନଅ ମିଶାଣ ଚାରି କେତେ ହେଲା ଆମର? 13। ସବୁ ଯାତେ ପ୍ଲସ୍ ପ୍ଲସ୍ ମିଶାଇ ଦେବ ଆଉ ମାଇନସ୍କୁ ଅଲଗା ରଖିବ, ଯାହାଦ୍ୱାରା ଆମର ପ୍ଲସ୍ ମାଇନସ୍ ପଛେ ଆମର କ୍ୟାନସେଲ୍ ହେଇକି ଆନ୍ସର୍ ଆସିଯିବ। ଛଅ ପ୍ଲସ୍ ତିନି କେତେ ହେଲା? ନଅ। ନଅ ପ୍ଲସ୍ ଚାରି କେତେ? 13। ମାଇନସ୍ ନଅ ଅଛି, ନଅ ଲେଖିଦିଅ, ଡିଭାଇଡ଼ ବାଇ 12। 13 ମାଇନସ୍ ନଅ ହେଇଯିବ କେତେ ଆମର? ଚାରି। ଡିଭାଇଡ଼ ବାଇ କେତେ? 12। ଚାରି ଏକେ ଚାରି ତିରିକି ହେଇଯିବ answer one by three equal to RHS proved। ଅଥବା LHS equal କେତେ? RHS ଆମର ଆସିଲାନି? ଆସିଗଲା। ଏଇଟା ମଧ୍ୟ ଆମର ହେଇଗଲା complete। Third bit, four bit is complete।
ଦେଖ, ବହୁତ ସହଜ, କିନ୍ତୁ ତୁମେ ଧ୍ୟାନର ସହ ଧୀରେ ଧୀରେ କରିବ ଆଉ ଭ୍ୟାଲୁ ତୁମେ ମନେ ରଖିବାକୁ ପଡ଼ିବ। ମୁଁ ଯାହା କହୁ ତୁମେ ସେମିତି ସେଇ ଭାବରେ ସେଇ ଟ୍ରିକ୍ ମାଧ୍ୟମରେ କର, ତୁମର ନିଶ୍ଚିତ ଭାବେ ତୁମେ ସଫଳ ହେବ। ଯାହା ବି ଚାହୁଁ ତୁମେ ସେଇଟା କରିପାରିବ। ଆଉ ତୁମେ କହିବ ମୁଁ ମନ ଇଚ୍ଛାରେ କରିବି, ଆଉ ତୁମକୁ କିଛି ହେବନି। ଯେକୌଣସି କାମଟା କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପ୍ଲାନ୍ ଦରକାର। ପ୍ଲାନ୍ ନଥିଲେ କିଛି ହେବନି। ପିଲାମାନେ ପ୍ଲାନ୍ ନଥାନ୍ତି, କିଛି ନଥାନ୍ତି, ସେମାନେ ଭଲ ମାର୍କ ଆଣିପାରୁନାହାନ୍ତି ଆଉ ଭଲ ଆମର କନସେପ୍ଟ ବୁଝିପାରୁନାହାନ୍ତି। ପିଲେ, mark is not important, clear? ମାର୍କଟା ଆମ ଇମ୍ପୋର୍ଟାଣ୍ଟ ନାହିଁ। ଆମ ଜିନିଷ ହେଲା ଆମ କ'ଣ କନସେପ୍ଟ ଇମ୍ପୋର୍ଟାଣ୍ଟ। ତ ମାର୍କ କମ୍ ଆଣିଲେ ମଧ୍ୟ ଆଜିକାଲି ମାର୍କ ଦେଖୁନାହାନ୍ତି, ଜାଣିଛନ୍ତି, ଭାବୁଛନ୍ତି ବା ଦେଖୁଛନ୍ତି ଆମର କିଏ ଭଲ ଜିନିଷ ଜାଣିଛି ବା କିଏ ଭଲ କନସେପ୍ଟ ଜାଣିଛି, କାହାର ଅଧିକ ଜ୍ଞାନ ଅଛି, ତାଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ କରାହେଉଛି। ଆଉ ଜ୍ଞାନ ବା ଆମର ମାର୍କ ଦେଖିକି ଆମର ଚାକିରି ଆଉ ଦିଆହେଉନି କି ତୁମର କୌଣସି ଜିନିଷଟା ଆମର ଚେକ୍ କରାହେଉନି। ହଉ, ଆଜି ପାଇଁ ଏତିକି ଆମର, ଧନ୍ୟବାଦ। ଦେଖିବା ଆମେ ନେକ୍ସଟ କ୍ଲାସ୍ରେ 9 ନମ୍ବର।